ମନ ଊଣା କରନି ରେ ମା, ତାକୁ ତା ବାଟରେ ଯିବାକୁ ଦେ।
ହେଲେ ଜେଜେ, ଆମ ମିଶନ?
ସମୟ ହାତରେ ସବୁକିଛି ଛାଡ଼ିଦେ ରେ ମା। ମନ ଭିତରେ ବିଶ୍ୱାସ ରଖି ଧୈର୍ଯ୍ୟ ଧରି ରହ। ଧୈର୍ଯ୍ୟ ହିଁ ଆମକୁ ସବୁ ଦୁଃଖ କଷ୍ଟରୁ ଆରାମ ଦେଇଥାଏ।
ସାର୍ ନମସ୍କାର।
ହଁ ନମସ୍କାର।
ଗୋଟେ ରେଜିଷ୍ଟ୍ରି ଚିଠି ଥିଲା।
କାହା ନାଁରେ?
ମ୍ୟାଡ଼ାମଙ୍କ ନାଁରେ ସାର୍, ଆପଣ ରିସିଭ୍ କରିଦେଲେ ବି ଚଳିବ।
ଏବେ ତମ ଦାୟିତ୍ୱ ଟିକେ ବଢ଼ିଗଲା। ମୋ ଆବସେନ୍ସରେ ସାର୍ଙ୍କର ପ୍ରପର କେୟାର ନେଉଥିବ।
ମୁଁ କିନ୍ତୁ ତମ ବିନା ବହୁତ ଏକୁଟିଆ ହେଇଯିବି, ବହୁତ ବୋର ଲାଗିବ, କିଛି କିଛି ବି ଭଲ ଲାଗିବନି। ଆଣ୍ଟି, ପ୍ଲିଜ ଆଣ୍ଟି, ମତେ ଏକା ଛାଡ଼ିକି ଯାଅନି। ମୁଁ ତମ ବିନା ରହିପାରିବିନି। ପ୍ଲିଜ ଯାଅନି, ପ୍ଲିଜ ଆଣ୍ଟି।
ଏଠି କେହି କାହାର ନୁହେଁ ଚନ୍ଦ୍ରିକା। ଯାହାକୁ ନିଜର ଭାବୁଥିବ, ସେ ଯଦି ତମ ସହିତ ଅଭିନୟ କରିବ, ଛଳନା କରିବ, ତାହେଲେ ଏଇ ଜୀବନ କାହାକୁ ନେଇ ଯିବ?
ମୁଁ ଭାବୁଛି ରେଖା ଠିକ୍ ଡିସିସନଟେ ନେଇଛି। ବୁଝିଲେ ଶେଖର, କାଲି ହିଁ ସେ ରାଉରକେଲା ଚାଲିଯିବ। ହଉ ଠିକ୍ ଅଛି, ତୁ କାଲି ଆସିଲେ ଆମେ ବାକି କଥା ହେବା। ହେଲା, ମୁଁ ରଖୁଛି।
ଏସବୁ କ'ଣ ରେଖା? ତମେ ଏମିତି ଡିସିସନଟେ କାହିଁକି ନେଲ? ସବୁ ତ ଠିକ୍ ହେଇ ଆସୁଥିଲା, ତମେ ହଠାତ୍।
ତମେ ଏବେଠୁ ଏମିତି ପ୍ୟାକିଂ କରୁଛ ଯେ?
ସକାଳୁ ତ ବାହାରି ଯିବି। ଆଗରୁ କାମଟା ସାରିଦେଲେ କ୍ଷତି କ'ଣ?